ସମାଜର ଆଇନା, ଆଜିର ଖବର।
କରୋନା ଯୋଗୁଁ ବର୍ତ୍ତମାନ ସମଗ୍ର ଦେଶ ଲକଡାଉନରେ ଅଛି, ଯାହାଫଳରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା କୌଣସି କାମଧନ୍ଦା ମଧ୍ୟ କରିପାରୁନାହାନ୍ତି। ଛୋଟମୋଟ କାମ କରି ଯେଉଁମାନେ ଦୈନନ୍ଦିନ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। ଏ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ତରଫରୁ ମଧ୍ୟ ପୁରୀ ମ୍ୟୁନିସିପାଲିଟି, ନିମାପଡ଼ା, ବ୍ରହ୍ମଗିରି, ବୋଲଗଡ଼, ବେଗୁନିଆ, ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏହି 45 ଦିନ ମଧ୍ୟରେ 4000ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ପ୍ରଦାନ କରାଯାଇଛି। ଏହା ସହିତ ଶ୍ରୀକ୍ଷେତ୍ରରେ ଥିବା ଦିବ୍ୟାଙ୍ଗ ଆସୋସିଏସନର ଲୋକମାନଙ୍କୁ ମଧ୍ୟ 40ଟି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ଏବଂ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଚେୟାରମ୍ୟାନଙ୍କ ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ପ୍ରୋଜେକ୍ଟ କୋଅର୍ଡିନେଟର ରଜନୀକାନ୍ତ ମିଶ୍ରକୁ ସମସ୍ତେ ଏହି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।